ଶିକ୍ଷାର ଶେଷ ସ୍ତରକୁ ଯାଉନା କାହିଁକି, ଶିକ୍ଷାର ପାହାଡ଼।
ମାନେ ଏଇ ପରିବେଶରେ ଆମ ଛୁଆଟାକୁ ଆମେ ଭଲ ମଣିଷ କରିବା, ଛୁଆଟାକୁ ଆଚାର ବ୍ୟବହାର ଭଲ ମନ୍ଦ ସବୁ ଶିଖେଇବା।
ମିନିଟର ମୋର ଏକ ଛୋଟିଆ କବିତାଟା ପିଲାମାନଙ୍କ ଉଦ୍ଦେଶ୍ୟ ରହିବ। କବିତାଟିର ଶୀର୍ଷକ ଭାରି ବଢ଼ିଆ।
ପାଠପଢ଼ା ସହିତ ନୃତ୍ୟ, ସଙ୍ଗୀତ ଏବଂ ସାର୍ଟିଫିକେଟରେ ଦସ୍ତଖତ କଲାବେଳେ ମୁଁ ଦେଖିଲି କେବଳ ସ୍କୁଲ କେବଳ ନୃତ୍ୟ ସଙ୍ଗୀତରେ ସୀମିତ ରହିନି, ଗୋଟେ ମାଥମେଟିକ୍ସ ରେସ୍ କରିଛି।
ସ୍କୁଲଟା ବହୁତ ଆଗକୁ ଯାଉ। ଏବେ ଆପଣଙ୍କର ଫିଫ୍ଥ ପର୍ଯ୍ୟନ୍ତ ଅଛି। ମୁଁ ଚାହେଁ କି ଏ ସ୍କୁଲଟା ଯାଇକି 12th ପର୍ଯ୍ୟନ୍ତ ଯାଉ। ଏଇ ପିଲାର ସ୍କୁଲ ମାନେ ଯାଇକି ବଡ଼ ବଡ଼ ଜାଗାରେ ପଦପଦବୀରେ ରୁହନ୍ତୁ, ଭଲ ଭଲ ସ୍କୁଲ କଲେଜରେ ନାମ ଲେଖାନ୍ତୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଆମର ସଂସ୍କୃତି ସମ୍ପନ୍ନ ଗ୍ରାମ ଶାଳବଣୀ। ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ତଥା ଶୈକ୍ଷିକ କ୍ଷେତ୍ରରେ ନିଆରା ପରିଚୟ ସୃଷ୍ଟି କରିଥିବା ଏହି ଶାଳବଣୀ ଗ୍ରାମର ଗୋଟିଏ ପ୍ରାନ୍ତରେ ଶାନ୍ତ କାନ୍ତ ପରିବେଶ ଭିତରେ ଅବସ୍ଥିତ ଏହି ବେଦଦ୍ୟୁତି ବିଦ୍ୟା ମନ୍ଦିର।
ଆଜିର ବେଦଦ୍ୟୁତି ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ, ଉକ୍ତ ଉତ୍ସବରେ ମଞ୍ଚାସୀନ ମୁଖ୍ୟ ଅତିଥି ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା ମହୋଦୟ ଏବଂ ମଞ୍ଚାସୀନ ଆନନ୍ଦପୁର ସବ୍ ଡିଭିଜନର SDPO Panda sir, ମଞ୍ଚାସୀନ ଆନନ୍ଦପୁରର ବ୍ଲକ ABO Hemendra sir ମହାଶୟ ଏବଂ ମଞ୍ଚାସୀନ ସମ୍ମାନୀୟ ହାସ୍ୟମରାଜ ମହୋଦୟ ଏବଂ ଉପସ୍ଥିତ ଆନନ୍ଦପୁର ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଉପସ୍ଥିତ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷିକା ଏବଂ ଆଜି ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ଗୁରୁଜନ, ଲଘୁଜନ ଏବଂ ସର୍ବୋପରି ଏ ଅନୁଷ୍ଠାନର ସମସ୍ତ କୁନି ଛୋଟ ଛୁଆମାନେ। ମାନେ ଏଇ ପରିବେଶରେ ଆମ ଛୁଆଟାକୁ ଆମେ ଭଲ ମଣିଷ କରିବା, ଛୁଆଟାକୁ ଆଚାର ବ୍ୟବହାର ଭଲ ମନ୍ଦ ସବୁ ଶିଖେଇବା। ପ୍ରଥମତଃ ତାକୁ ଆମେ ଶୃଙ୍ଖଳା ଶିଖେଇବା, ଯେଉଁଟା କୁହାଯାଉଛି ଡିସିପ୍ଲିନ୍। ତାପରେ ହେଉଛି ଆମର ଡେଡିକେସନ, ଡିଟରମିନେସନ, ଏସବୁ ଜିନିଷର ଆବଶ୍ୟକ ଅଛି। ଗୋଟେ ମଣିଷ ତା ଠିକ ଜାଗାରେ ପହଞ୍ଚିବା ପାଇଁ ତାର ଏସବୁ ଜିନିଷର ଯଥେଷ୍ଟ ଆବଶ୍ୟକତା ଅଛି। ତେଣୁ ଆଶା କରିବି ଚନ୍ଦନ, ମୋର ଛାତ୍ର ଡକ୍ଟର ଚନ୍ଦନ, ଆଜି ଯେଉଁ ପରିବେଶ ଆମ ପାଖରେ ହେଇପାରିଛି, ସମସ୍ତଙ୍କୁ ଆଣିକି ପହଞ୍ଚେଇ ପାରିଛି, ଏଇଟା ବଡ଼ କଥା। ଆଶା କରିବି ତାର ଏଇ ଉଦ୍ୟମ ଆଗକୁ ଯାଉ। ଏତିକି କହିଦେଉଛି, ଜୟ ହିନ୍ଦ।
It means what a man becomes. ଶିକ୍ଷାର ଅର୍ଥ ନୁହେଁ ଯେ ମଣିଷ କ'ଣ ପଢ଼ିଲା, ଶିକ୍ଷାର ଅର୍ଥ ହେଉଛି ମଣିଷ କ'ଣ ତିଆରି ହେଲା, ମଣିଷ କ'ଣ ହେଲା। Education is a modification of behaviour. ଆମେ ଟ୍ରେନିଂରେ ମଧ୍ୟ ପଢ଼ିଥିଲୁ। ଶିକ୍ଷାର ଅର୍ଥ ହେଲା ଆଚରଣର ପରିବର୍ତ୍ତନ। ଯଦି ଆଚରଣର ପରିବର୍ତ୍ତନ ହେଇନାହିଁ, ଯଦି ଜଣେ ଭଲ ମଣିଷ ହେଇକି ନିଜକୁ ସେ ଦୁନିଆ ବଡ଼ଦାଣ୍ଡରେ ଠିଆ ହେଇପାରିନାହିଁ, ତେବେ ଶିକ୍ଷା ତାର ସବୁ ପ୍ରକାର ଶିକ୍ଷା ଏଠି ବ୍ୟର୍ଥ। ସେ ଯେତେ ପଦ ପଦବୀ ପାଉନା କାହିଁକି, ଶିକ୍ଷାର ଶେଷ ସ୍ତରକୁ ଯାଉନା କାହିଁକି, ଶିକ୍ଷାର ପାହାଡ଼ ଉପରେ ଚଢ଼ୁ ମଧ୍ୟ, କିନ୍ତୁ ତାର ସେ ସବୁ ବ୍ୟର୍ଥ ବା ମୂଲ୍ୟହୀନ ଯଦି ସେ ସମାଜକୁ ଭଲ ପାଇନି, ଯଦି ମଣିଷକୁ ଭଲ ପାଇନି, ଯଦି ଜଣେ ହୃଦୟବାନ ମଣିଷ ହୋଇନାହିଁ, ହୃଦୟକୁ ଭଲ ପାଇନାହିଁ। ପରବର୍ତ୍ତୀ ଆମର ସମ୍ମାନିତ ଅତିଥି, ଆମେ ତାଙ୍କୁ ଅନୁରୋଧ କରିବା ଆମର ଆନନ୍ଦପୁର ଶିକ୍ଷା ଜିଲ୍ଲାର ABO Hemendranath ମହାନ୍ତଙ୍କୁ, ତାଙ୍କୁ ସେ ତାଙ୍କର ଆଶୀର୍ବଚନ ରଖିବେ ପିଲାମାନଙ୍କ ଉଦ୍ଦେଶ୍ୟରେ।
ମାତ୍ର ଗୋଟିଏ ବର୍ଷ ତଳେ ଜନ୍ମ ନେଇ ଏକ ବର୍ଷକର ଶିଶୁ ଭାବରେ ଯେ ଭୂମିଷ୍ଠ ହୋଇ ଥିରି ଥିରି ପାଦରେ ଠିଆ ହେବାକୁ ସକ୍ଷମ ହେଇଛି, ସେଭଳି ମଣିଷ ତିଆରି କାରଖାନା ବେଦଦ୍ୟୁତି ବିଦ୍ୟା ମନ୍ଦିର ଶାଳବଣୀ ଠାରେ ପ୍ରତିଷ୍ଠା ହେଇଛି। ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଇଛି। ସର୍ବଶେଷରେ ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ସେଇ ନୀଳାଦ୍ରି କନ୍ଦରନାଥ ଜଗତନାଥ ଜଗନ୍ନାଥ, ଯାହାଙ୍କର ହାତ ନାହିଁ ଯେ ଚଢ଼ନ୍ତୁ ଖାଆନ୍ତି ଭାତ, ଗୋଡ଼ ନଥାଇ ଯେ ଚଢ଼ନ୍ତି ରଥ, ସମସ୍ତଙ୍କର ପ୍ରିୟ ସେ ଜଗତନାଥ ଜଗନ୍ନାଥ ଏ ଶିକ୍ଷା ମନ୍ଦିରର ଅନେକ ଅନେକ ଉନ୍ନତି କାମନା କରି ଏ ସନ୍ଧ୍ୟାର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ ମିନିଟର ମୋର ଏକ ଛୋଟିଆ କବିତାଟା ପିଲାମାନଙ୍କ ଉଦ୍ଦେଶ୍ୟ ରହିବ। କବିତାଟିର ଶୀର୍ଷକ ଭାରି ବଢ଼ିଆ। ପିଲାମାନେ ଟିକେ ମନ ଦେଇ ଶୁଣିବା। କବିତାଟି ମୋ ହାତ ଲେଖା, ମୋ ନିଜସ୍ୱ ଲେଖା, ଭାରି ବଢ଼ିଆ। ପିଲାମାନେ, ଭାରି ବଢ଼ିଆ, ଭାରି ବଢ଼ିଆ, ତାରିଣୀଙ୍କ ପାଖେ ଗୋଟା ନଡ଼ିଆ, ଆଉ ଭାରି ବଢ଼ିଆ ଭାରି ବଢ଼ିଆ କହି ଜାଣିଲେ ଭାଷା ଓଡ଼ିଆ। ଆଉ ଭାରି ବଢ଼ିଆ ଭାରି ବଢ଼ିଆ, ସ୍କୁଲ ଆଗେ ଥିଲେ ଘାସ ପଡ଼ିଆ, ଆଉ ଭାରି ବଢ଼ିଆ ଭାରି ବଢ଼ିଆ, ଲେଖି ଜାଣିଲେ ଭାଷା ଓଡ଼ିଆ।
ଆଉ ଭାରି ବଢ଼ିଆ ଭାରି ବଢ଼ିଆ ତାସ ଖେଳର ସେହି ଚିଡ଼ିଆ, ଆଉ ଭାରି ବଢ଼ିଆ ଭାରି ବଢ଼ିଆ ଗରମ ମୁଢ଼ିକୁ କୁଚା ନଡ଼ିଆ, ଆଉ ଭାରି ବଢ଼ିଆ ଭାରି ବଢ଼ିଆ ଘର ଆଗେ ଥିଲେ ଘର ଗୁଡ଼ିଆ, ଆଉ ଭାରି ବଢ଼ିଆ ଭାରି ବଢ଼ିଆ ଗରମ ମୁଢ଼ିକୁ କୁଚା ନଡ଼ିଆ, ଆଉ ଭାରି ବଢ଼ିଆ ଭାରି ବଢ଼ିଆ ଜମିରେ ପକାଇ ଦେଲେ ପିଡ଼ିଆ, ଆଉ ଭାରି ବଢ଼ିଆ ଭାରି ବଢ଼ିଆ ମୋ ଜଗନ୍ନାଥଙ୍କର ଆଖି ଯୋଡ଼ିଆ, ଜଗନ୍ନାଥଙ୍କର ଆଖି ଯୋଡ଼ିଆ। ଏତିକି କହି ମୋର ବକ୍ତବ୍ୟର ପୂର୍ଣ୍ଣଚ୍ଛେଦ ଟାଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଆନନ୍ଦପୁର ଉପଖଣ୍ଡର ମାନ୍ୟବର SDPO ଶ୍ରୀଯୁକ୍ତ କମଳ କୁମାର ପଣ୍ଡା ମହୋଦୟ, ତାଙ୍କର ଆଶୀର୍ବଚନ ଆମେ ଶୁଣିବା।
ଧନ୍ୟବାଦ। ଜୟ ଜଗନ୍ନାଥ। ବେଦଦ୍ୟୁତି ବିଦ୍ୟା ମନ୍ଦିର ଶାଳବଣୀ ର ପ୍ରତିଷ୍ଠାତା ଚନ୍ଦନ ରାଜ, ମଞ୍ଚର ସଞ୍ଚାଳିକା ହାସ୍ୟମୟୀ ରାଜ, ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ଆଉ ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ ନୀଳମାଧବ ସାର୍, ଆମ ଗହଣରେ ଅଛନ୍ତି ଏହି ବ୍ଲକର ଆନନ୍ଦପୁର ବ୍ଲକର ଶିକ୍ଷା ଅଧିକାରୀ ହେମେନ୍ଦ୍ର ସାର୍ ଏବଂ ଆପଣଙ୍କର ଅତି ପ୍ରିୟ ଶାଳବଣୀ କଲେଜରୁ ପୂର୍ବତନ ଅଧ୍ୟକ୍ଷ, ମୋ ଆଗରେ ଉପସ୍ଥିତ ଶାଳବଣୀ ଗ୍ରାମବାସୀ, ଏହି ସ୍କୁଲରେ କୁନି କୁନି ପଢ଼ୁଥିବା ପିଲାମାନଙ୍କର ଅଭିଭାବକ, ମୋର କୁନି କୁନି ପିଲା, ମିଡ଼ିଆ ଫ୍ରେଣ୍ଡସ୍ ଏବଂ ଉପସ୍ଥିତ ଜନତା, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମୋତେ ଏଇ ମଞ୍ଚରେ ପ୍ରଥମ ଥର ପାଇଁ ଚନ୍ଦନ ବାବୁ ଯାଇଥିଲେ ଅଫିସକୁ, କାହିଁକିନା ଆମେମାନେ ଯଦି ସହଯୋଗ ନ କରିବୁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ତାହେଲେ ଏ ଅନୁଷ୍ଠାନ ଆଗେଇବ କେମିତି? ଏ ଅନୁଷ୍ଠାନ ଉପରେ ଆପଣମାନଙ୍କର ଭରସା ଆସିବ କେମିତି? ଶାଳବଣୀ ଗାଁରେ ଯେମିତି ସାର୍ କହୁଥିଲେ ପୂର୍ବରୁ, ଓଡ଼ିଆ ମିଡ଼ିୟମ ସ୍କୁଲ ଥିଲା, ଗାର୍ଲସ ହାଇସ୍କୁଲ ହେଲା, କଲେଜ ମଧ୍ୟ ହେଲା। ତେଣୁ ଏଇ ଗୋଟେ ଛୋଟିଆ ଗାଁ ଭିତରେ ଏତେ ଗୁଡ଼ିଏ ଶୈକ୍ଷିକ ପରିବେଶ ସୃଷ୍ଟି ହେଇଛି ଯେଉଁ, ସେଟା କେବଳ ଆପଣମାନଙ୍କର ଅଦମ୍ୟ ସହଯୋଗ ଏବଂ ସାହାଯ୍ୟ ଯୋଗୁଁ ହୋଇଛି। ବହୁତ ଖୁସି ଲାଗିଲା। ପାଠପଢ଼ା ସହିତ ନୃତ୍ୟ, ସଙ୍ଗୀତ ଏବଂ ସାର୍ଟିଫିକେଟରେ ଦସ୍ତଖତ କଲାବେଳେ ମୁଁ ଦେଖିଲି କେବଳ ସ୍କୁଲ କେବଳ ନୃତ୍ୟ ସଙ୍ଗୀତରେ ସୀମିତ ରହିନି, ଗୋଟେ ମାଥମେଟିକ୍ସ ରେସ୍ କରିଛି। ତେଣୁ ତା ଭିତରେ, ସାର୍ଙ୍କ ଭିତରେ ବା ଚନ୍ଦନବାବୁଙ୍କ ଭିତରେ ସେଇ ଚିନ୍ତା ଶକ୍ତିଟା ଅଛି, ନାଇଁ କେବଳ ଦୌଡ଼ା ଦୌଡ଼ି ନୁହେଁ, ମାଥମେଟିକ୍ସ ରେସ୍ ବି କରିବା। ତେଣୁ ବହୁତ ଖୁସି ଲାଗିଲା। ଏଇଭଳି ଲାଗିଥାଉ, ଆମମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରହିଛି ଏବଂ ଆମେମାନେ ମଧ୍ୟ ଆଜି ପିଲାଙ୍କର, କୁନି କୁନି ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ କିଛି ସମୟ ଉପଭୋଗ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟର ପୂର୍ଣ୍ଣଚ୍ଛେଦ ଟାଣୁଛି।
କଥା କହିଲେ ଭଲ ଛଡ଼ା ମନ୍ଦ କଲେ ଚଳିବନି। ସବୁବେଳେ ଯାହା କରିବା ଆମେ ଭଲ କରିବା। ସେଇଥିପାଇଁ ତ ଆମ ଜାତିର ଉତ୍କଳ ଗୌରବ ମଧୁସୂଦନ ଦାସ ଦେବାଳିଆ ହେଇଗଲେ। ଭଲ ମଣିଷ ହେବାର ଆବଶ୍ୟକତା ଅଛି, ସେଇଟା ହେଉଛି ଜୀବନରେ ଜରୁରୀ। ଯେଉଁ କଥା ଆମର ମୁଖ୍ୟ ବକ୍ତା କହିଲେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ମାନେ ଧନ୍ୟବାଦ ଦେବା ଏବଂ ତାଙ୍କର କଥାକୁ ରଖିବା। ପରବର୍ତ୍ତୀ ଆମର ମୁଖ୍ୟ ଆକର୍ଷଣ ଆମ ନିକଟରେ ଅଛନ୍ତି ଆମର ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ସେ ରଖିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ବେଦଦ୍ୟୁତି ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ଏଥିରେ ଉପସ୍ଥିତ ଥିବା ଆମର ବରେଣ୍ୟ ଅତିଥି ବୃନ୍ଦ, ଆମ ଉପଖଣ୍ଡର SDPO sir, ଆପଣଙ୍କର ଶାଳବଣୀ କଲେଜର ରିଟାୟାର୍ଡ ପ୍ରିନ୍ସିପାଲ, ଆମର ABO ମହୋଦୟ, ଆଉ ଆପଣଙ୍କର ଯିଏ ପ୍ରତିଷ୍ଠାତା ରାଜବାବୁ, ଆମର ଅଭିଭାବକମାନେ, ମିଡ଼ିଆ ବନ୍ଧୁମାନେ, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା। ଆଜି ଗୋଟେ ୟୁନିକ୍ ଟାଇମ୍ଟା, ଗୋଟେ ଛୋଟ ଛୋଟ ଅପ୍ ଟୁ ଫିଫ୍ଥ ପର୍ଯ୍ୟନ୍ତ ଅଛନ୍ତି ପିଲାମାନେ, ତାଙ୍କ ସହିତ ଗୋଟେ ମିଟିଂରେ ଆସିକି ଏଠି କିଛି ବକ୍ତବ୍ୟ ରଖିବା ବୋଧ ହୁଏ ଏଇ ବର୍ଷ ପାଇଁ ମୁଁ ଯେତେ ସ୍କୁଲ ଆଟେଣ୍ଡ କରିଛି ବହୁତ ୟୁନିକ୍ ଅଛି ଏଇଟା। ତ ପିଲାଙ୍କ ପାଇଁ ତ ଆଜି କହିବା ପାଇଁ ସୁଯୋଗ ନାହିଁ, କାରଣ ସେମାନେ ବହୁତ ଛୋଟ ଛୋଟ ଅଛନ୍ତି। ଯେଉଁମାନେ ମା ମାନେ ଅଛନ୍ତି କିମ୍ବା ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ଆଉ ସ୍କୁଲକୁ ଯେଉଁମାନେ ପରିଚାଳନା କରୁଛନ୍ତି ସାର୍ ମ୍ୟାଡ଼ାମ୍ ମାନେ, ମୁଁ କିଛି ଜିନିଷ କହିବି ଯେଉଁଟା ଆପଣଙ୍କର ଉଦ୍ଦେଶ୍ୟରେ ଗୋଟେ ଆପଣଙ୍କୁ ଉପଦେଶ ତ ମୁଁ କହିପାରିବିନି, ଜଷ୍ଟ ଗୋଟେ ସଜେସନ୍। ମାନେ ଗୋଟେ ଛୋଟ ପିଲା କେତେ ୟୁନିକ୍ ଥାଏ, ତା ପ୍ରତି ଆମର ଚିନ୍ତାଧାରା କେଉଁ ଟାଇପ୍ର ହେବା କଥା। ପ୍ରଥମେ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କିଛି କହିବି ଯେ ଯେଉଁ ବି ଛୋଟ ଛୁଆ ଆମେ ଅଛେ ଆମ ପାଖରେ, ଆପଣ ସମସ୍ତେ ଦେଖିଥିବେ ଛୋଟ ଛୁଆମାନେ ମାଆଙ୍କ ବାପାଙ୍କଠୁ ଶିଖିବା ପାଇଁ ବହୁତ ଚେଷ୍ଟା କରନ୍ତି। ମୁଁ ଗୋଟେ ଛୋଟ ଝିଅକୁ ଦେଖିବି, ତାକୁ 2-3 ଇୟର୍ସ ହେଉଛି, ସେ ମା କେମିତି ଶାଢ଼ୀ ପିନ୍ଧୁଛି ଶିଖିବା ପାଇଁ ଟ୍ରାଏ କରେ। ତ ତାଙ୍କୁ ସ୍ନେହ ଦିଅନ୍ତୁ। ଆପଣଙ୍କର ସ୍ନେହ ହେଉଛି ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ବିଦ୍ୟାଳୟ। ଏହି ବିଦ୍ୟାଳୟ ହେଉଛି ସେକେଣ୍ଡ ପାର୍ଟ, ଯେଉଁଠି ଆସି ସେମାନେ ପାଠ ପଢ଼ୁଛନ୍ତି। ତ ତାଙ୍କୁ ଲୋକଙ୍କୁ କେମିତି ସମ୍ମାନ ଦେବେ, ସ୍ନେହ କେମିତି କରିବେ, ସେ ଜିନିଷ ତାଙ୍କୁ ଶିଖାନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେତେବେଳେ ବି ଦେଖିବେ, ଆମେ ଡିଜିଟାଲ ଦୁନିଆରେ ଅଛେ, ପ୍ରାୟ ପ୍ୟାରେଣ୍ଟସ୍ ମାନେ ପୁଅ ଝିଅ ଯେଉଁ ଟାଇମ୍ରେ ତାଙ୍କୁ ଦରକାର ପଡ଼ୁଛି, ସମୟ ଦରକାର ପଡ଼ୁଛି, ସେମାନେ ବସ୍ତୁ ଦିଅନ୍ତି। ନିଜର ପୁଅ ଝିଅମାନଙ୍କୁ ବସ୍ତୁ ଦିଅନ୍ତି, ମୋବାଇଲ ଦେଇଦେବେ କିମ୍ବା ଅନ୍ୟାନ୍ୟ ଜିନିଷ ଦେଇଦେବେ, ଯେଉଁଥିରେ ପିଲା ତ ଖୁସି ହେଇଯାଏ କିଛି ସମୟ ପାଇଁ, କିନ୍ତୁ ସେମାନେ ଭାବନ୍ତି ଏଇଠି ପିଲା ପ୍ରକୃତରେ ଖୁସି ହେଉଛି। ସେମିତି ପ୍ଲିଜ୍ କରିବେନି, କାରଣ ପିଲା ସମୟ ଚାହୁଁଛି, ତାକୁ ଆପଣ ବସ୍ତୁ ଦେଲେ ତାର କିଛି ଲାଭ ନାହିଁ। ତ ସମସ୍ତେ ଚେଷ୍ଟା କରିବା, ଯେତିକି ଟାଇମ୍ ଦେବା ନିଜର ପିଲାଙ୍କୁ, ପୁଅକୁ ଝିଅକୁ ଯେତିକି ଟାଇମ୍ ଦେବା, ବହୁତ ଖୁସିରେ ଦେବା, ତାକୁ ଆମେ ପ୍ରାୟୋରିଟି ଦେଇକି ସମୟ ଦେବା। ବସ୍ତୁ ଆପଣ ଯେଉଁ ଟାଇମ୍ରେ ଚାହିଁଲେ ଦେଇପାରିବେ, କିନ୍ତୁ ସମୟ ୱାନ୍ସ ସେ ଯଦି ପଳେଇଲା ଆପଣଙ୍କ ହାତରୁ, ତାକୁ ଦେବା ପାଇଁ ବହୁତ କିଛି ଅସୁବିଧା ହୁଏ। ସ୍କୁଲଟା ବହୁତ ଆଗକୁ ଯାଉ। ଏବେ ଆପଣଙ୍କର ଫିଫ୍ଥ ପର୍ଯ୍ୟନ୍ତ ଅଛି। ମୁଁ ଚାହେଁ କି ଏଇ ସ୍କୁଲଟା ଯାଇକି 12th ପର୍ଯ୍ୟନ୍ତ ଯାଉ। ଏଇ ପିଲାର ସ୍କୁଲ ମାନେ ଯାଇକି ବଡ଼ ବଡ଼ ଜାଗାରେ ପଦପଦବୀରେ ରୁହନ୍ତୁ, ଭଲ ଭଲ ସ୍କୁଲ କଲେଜରେ ନାମ ଲେଖାନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଖୁବ୍ ସୁନ୍ଦର ଭାବରେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ସେ ରଖିଲେ, ସଫଳତା ଅର୍ଜନ କରିଛନ୍ତି। ତାଙ୍କ ଭିତରୁ ପ୍ରଥମ ମ୍ୟାଥ୍ ରେସ୍ ପାଇଁ ବର୍ତ୍ତମାନ ପୁରସ୍କାର ଦିଆଯିବ। ପ୍ରଥମେ ଅଛନ୍ତି ଇପ୍ସିତା ରାଜ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭ୍ରଜିତ ବେହେରା, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆୟୁଷ ନାୟକ। ସେମାନେ ମଞ୍ଚ ଉପରକୁ ଆସନ୍ତି ଏବଂ ତାଙ୍କ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପୁରସ୍କାର ଦେବେ କୁନି କୁନି ପିଲାମାନଙ୍କୁ। ବେହେରା ଷ୍ଟେଜ୍ ଉପରକୁ ଆସନ୍ତୁ ଶୀଘ୍ର। ଥାର୍ଡ ମଧ୍ୟ ଆମର ଆୟୁଷ ନାୟକ ପ୍ରସ୍ତୁତ ହେଇଥାନ୍ତୁ। ଆୟୁଷ ନାୟକ। ପରବର୍ତ୍ତୀ ଆମର ମା ମାନଙ୍କର ପ୍ରାଇଜ୍ ରହିଛି। ମା ମାନଙ୍କର ଯେଉଁ କ୍ରୀଡ଼ା ଉତ୍ସବ ହେଇଥିଲା, ସେଥିରେ ମ୍ୟୁଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରତିମା ସାହୁ, ଦ୍ୱିତୀୟ ସ୍ଥାନ ମନ୍ଦାକିନୀ ପରିଡ଼ା, ତୃତୀୟ ସ୍ଥାନ ସସ୍ମିତା ଦାସ। ସେମାନେ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସନ୍ତୁ, ଅତିଥିମାନଙ୍କ ହାତରୁ ପୁରସ୍କାର ନେବେ। ନା, ପ୍ରତିମା ସାହୁ। ପରବର୍ତ୍ତୀ ବାଲାନ୍ସ ରେସ୍ ପାଇଁ ମା ମାନେ ପ୍ରସ୍ତୁତ ହୁଅନ୍ତୁ, ଆସନ୍ତୁ। ବର୍ଷାରାଣୀ ନାଥ, ବୀଣାପାଣି ମହାରଣା, ମନ୍ଦାକିନୀ ପରିଡ଼ା। ପ୍ରଥମ ସ୍ଥାନ ବର୍ଷାରାଣୀ ନାଥ, ସେକେଣ୍ଡ ସ୍ଥାନ ବୀଣାପାଣି ମହାରଣା, ଥାର୍ଡ ସ୍ଥାନ ଅଧିକାର କରୁଛନ୍ତି ମନ୍ଦାକିନୀ ପରିଡ଼ା। ଶୀଘ୍ର ଟିକେ ଆସନ୍ତୁ ଷ୍ଟେଜ୍ ପାଖକୁ। ପରବର୍ତ୍ତୀ ବାଲାନ୍ସ ରେସ୍, ହଁ, ପରବର୍ତ୍ତୀ ଆସନ୍ତୁ ଆଗେ ବର୍ଷାରାଣୀ ନାଥ, ବୀଣାପାଣି ମହାରଣା, ମନ୍ଦାକିନୀ ପରିଡ଼ା। ପରବର୍ତ୍ତୀ ବାସ୍କେଟବଲ ପାଇଁ ଯେଉଁମାନେ ହେଇଛନ୍ତି ନମିତା ସାହୁ, ବର୍ଷାରାଣୀ ନାଥ, ମାନିନୀ ନାୟକ
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଜୋରରେ କରତାଳି ଦେବା।
ଆଉ ଦେହୁରୀ ଦୁଇ ଜଣ,
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରିବି ଜୋରରେ କରତାଳି ଦେବା, ଉତ୍ସାହିତ କରିବା ସମସ୍ତଙ୍କୁ।
ମାନି ନାୟକ ବା ଆରତୀ, ବର୍ଷାରାଣୀ ନାଥ, ମାନି ନାୟକ, ଆରତୀ ଦେହୁରୀ। ପରବର୍ତ୍ତୀ ଗୋଟେ ଖୁବ୍ ସୁନ୍ଦର ଆହୁରି କାର୍ଯ୍ୟକ୍ରମର ଏଠି ଫାଦର୍ସ ମାନଙ୍କର ମଧ୍ୟ ରହିଥିଲା ମ୍ୟୁଜିକ୍ ଚେୟାର, ସେମାନେ ମଧ୍ୟ ଷ୍ଟେଜ ନିକଟକୁ ଆସନ୍ତୁ। ଜଗମୋହନ ଦେହୁରୀ, ଧନଞ୍ଜୟ ଦାସ, ଅନାଦି ଚରଣ ବେହେରା। ସମସ୍ତେ ଟିକେ ଜୋରରେ କରତାଳି ମାନେ ପ୍ରଦାନ କରନ୍ତୁ। କରତାଳି ଦେବା ପାଇଁ କୁଣ୍ଠା କ'ଣ ପାଇଁ, ମାନେ ଏତେ କଷ୍ଟ କରି ଖେଳିଛନ୍ତି। ବାସ୍କେଟବଲ ପାଇଁ ଆୟୁଷ, ବାସ୍କେଟବଲ ପାଇଁ ନମିତା ସାହୁ, ବର୍ଷାରାଣୀ ନାଥ, ମାନି ନାୟକ, ଆରତୀ ଦେହୁରୀ। ବୋଲେ।
ବିଦ୍ୟା ମନ୍ଦିର ଗୋଟେ ୟୁନିକ୍ ଜିନିଷ କରିଛି, ଯୋଉଠି ଅନ୍ୟ କୌଣସି ସ୍କୁଲରେ ଦେଖାଯାଏ ନାହିଁ, ଯେ ବାପାମାନଙ୍କର ଗୋଟେ ଖେଳ ହେଇଛି, ବାପାମାନଙ୍କର ମ୍ୟୁଜିକ୍ ଚେୟାର ସେମାନେ ମଧ୍ୟ ଖେଳିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମକୁ ଇନ୍ସପାୟାର କରିବ। ଆମେ ମଧ୍ୟ ସ୍କୁଲରେ ଏଇଟା ଉପଯୋଗ କରିବୁ ବୋଲି ଭାବୁଛୁ। ଖୁବ୍ ସୁନ୍ଦର। ଜଗମୋହନ ଦେହୁରୀ, ଧନଞ୍ଜୟ ଦାସ, ଅନାଦି ଚରଣ ବେହେରା। ବାପାମାନେ ବି ଇନ୍ସପାୟାର ହେବା ଦରକାର। ଖାଲି କ'ଣ ମା ମାନଙ୍କର ଅଛି ଅଧିକାର ଖେଳିବାର? ବାପାମାନଙ୍କର ବି ଅଛି। ଜଗମୋହନ ଦେହୁରୀ, ଧନଞ୍ଜୟ ଦାସ, ଅନାଦି ଚରଣ ବେହେରା ଶୀଘ୍ର ଷ୍ଟେଜ ପାଖକୁ ଆସନ୍ତୁ। ପରେ ପରେ ବିଦ୍ୟାଳୟର ମ୍ୟାମ୍ ମାନଙ୍କର ମଧ୍ୟ ଗୋଟେ ମ୍ୟୁଜିକ୍ ଚେୟାର ହେଇଥିଲା। ପ୍ରଥମ ସ୍ଥାନ ଏଟା କ'ଣ, କଳ୍ପନା ପଲେଇ, ଦେବସ୍ମିତା ସାହୁ, ସ୍ୱାଗତିକା ସାହୁ। ଜୀବନରେ ଭଲ ଶିକ୍ଷକ ହେଲେ ହିଁ ଏ ଜାତି ଗଢ଼ିବାରେ ଶିକ୍ଷକଙ୍କର ହାତ ନିଶ୍ଚିତ ଅଛି, କାରଣ ଭଲ ଶିକ୍ଷକ ହେବା ବାସ୍ତବରେ ଜରୁରୀ। ତାଙ୍କର ଗୋଟେ ମୁଖ୍ୟ ହାତ ରହିଛି ଜାତି ଗଢ଼ିବାରେ। ସମସ୍ତେ ନିଶ୍ଚୟ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୋତେ ଇନ୍ସପାୟାର।
ସୁନ୍ଦର ପରିବେଶ ଅଛି। ଆପଣଙ୍କର ଫିଫ୍ଥ ପର୍ଯ୍ୟନ୍ତ ଚାରିଟା ମାତ୍ରୀ ଅଛି। ଆମର ସୁନ୍ଦର ପରିବେଶରେ ସେମାନେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଯିଏ ପ୍ରତିଷ୍ଠାତା ଅଛନ୍ତି ଆମର ରାଜବାବୁ, ସେ ବି ବହୁତ ସୁନ୍ଦର ହିସାବରେ ଆୟୋଜନ କରୁଛନ୍ତି। ଆଉ ପ୍ରାୟ ସମସ୍ତଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି କି କେମିତି ଗୋଟେ ପିଲାଟା ସ୍କୁଲରେ, ଭଲ ସ୍କୁଲରେ ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବ, ଭଲ ମଣିଷ ହେବ। ଏଇ ସ୍କୁଲର ମୁଁ ଯାହା ଦେଖିଲି, ତାଙ୍କର ଯେଉଁ କଥାବାର୍ତ୍ତା କିମ୍ବା ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ କଲା ସମୟରେ ଯାହା ଦେଖିଲି, ସମସ୍ତେ ଶିକ୍ଷା ଗୋଟେ କ୍ୟାରିୟର ଗୋଟେ ଭଲ ସୂତ୍ର ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଯେମିତି ସୁବିଧା ସୁଯୋଗ ଦେଇକି ଗୋଟେ ଭଲ ମଣିଷ କରିବା ପାଇଁ ଚେଷ୍ଟା
ଜଗଟା ମୁଁ ଠିଆ ହେଇଛି, ପଚାରିଦେଲା।
ପଚାରିବି ଭାବୁଥିଲି, ସେ କହିଦେଲେ। ଆଉ
ଟିଚର ଅଛି ଏଇ ବାରୁଆ।
କୋଉଠି ଅଛି? ବାରୁଆ ସ୍କୁଲ।